କଣ ମେଡିସିନ?
ଥଣ୍ଡା ଛାଡ଼ି ନେଇ ନା? ଏ ଥାଉ, ହାତ କଟିଯିବ ମେଡ଼ିସିନ ଖୋଳରେ। ଛୁଆ ପାଟି ହାତ କଟିଯିବ ଯେ କ'ଣ ହବ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ତୋର ସେଠି କ'ଣ ହେଉଛି? ହଁ, ବଡ଼ କହୁଛନ୍ତି ଯେ ତୋ ଦୁଃଖ ଜଣା ସେ ପିଲାଙ୍କୁ। ଆଉ ତାଙ୍କର ବାସନ ମାଜୁଥିଲେ, ନେଇକିରି ଗଲେ ଘରକୁ। ଇଏ ତାର ଏଠି ସାଇକେଲ ବସିକିରି ଖେଳୁଛି। ଲୁଗାପଟା ସବୁ ସଫା କଲି ସାଙ୍ଗମାନେ। ଏଇ ଦୁଇଟା ଧୋଇ ନାହିଁ ବେବିର ଡ୍ରେସ୍ଟା, କାହିଁକିନା ସର୍ଫ ନାହିଁ, ସରିଗଲା, ଆକୁ ଧୋଇ ନାହିଁ। ସର୍ଫ ଆଣିଲେ ଧୋଇବି। ଜାଳ ଆଉ ସାଙ୍ଗମାନେ ଆମର ନାହିଁ, ଏତିକି ଜାଳ ଖାଲି ପଡ଼ିଛି, ଆଉ ଜାଳ ନାହିଁ ସେଥିରେ। ଗ୍ୟାସ୍ଟା ବୁକିଂ କରିଛି, ଆସିନାହାନ୍ତି, ଆସିବେ ଆସିବେ, କେଉଁଦିନ ଆସିବେ କେଜାଣି। ପଇସା ତ ଥୁଆ ହେଇଛି ଗ୍ୟାସ୍ ପାଇଁ, ଆସିବେ ଯଦି କେଉଁଦିନ ଆ ଭିତରେ। ଲୁଗାପଟା ସାଙ୍ଗମାନେ ସବୁ ମୋର ଶୁଖେଇ ଦେଇଛି। ପଡ଼ିବ ସାଇକେଲ ପରା। ତୋତେ ଏତେବେଳେ ଆଙ୍କେ ଶୀତ ଛାଡ଼ି ନାହିଁ। କୁକୁର ଭୁକୁଛି, କାମୁଡ଼ିବ। ଏଠି ଆମର ସାଙ୍ଗମାନେ ଭାତ ବି ଫୁଟିଲାଣି। ତମେ କ'ଣ ଛେଳି ନେଇକି ଯିବ? ଆଉ ଥଣ୍ଡାରେ ତ ଏମିତି ହେଉଛ, ଦେହ ହାତ ଏମିତି, ଆଉ ଛେଳି କ'ଣ ନେଇକି ଯିବ? ହଁ, ଘାସ ପକେଇଦେବ, ସେ ଖାଆନ୍ତୁ।
ଆଉ ଗୋଟେ ଅଖା ଖୋଲି ନେଇଛି। ମୁଁ ଯୋଉ ଘାସ ଆଣିନଥିଲି, ସେଇ ଘାସରା ନେଇକି ସେଠି ପକେଇଦେଇ କାଲି।
କ'ଣ କହୁଛୁ?
ମୁଢି ଦେ, ମୁଢିକି ତେଲ ପକେଇଦବା, ଗୋଳେଇକି ପିଆଜ ଚୁନ ଚୁନ ପକେଇଦବା, ଖାଇଦବା।
ଭୋକ କଲାଣି? ଭାତ ଗାଳି ସାରିଲାଣି, ଖାଲି ଆଳୁ ଟିକେ
ଭାତ ଖାଇବୁନି।
ଆଉ କ'ଣ ଖାଇବୁ?
ଦେ ତୁ ମୁଢି।
ମୁଢ଼ି ବା ନାହିଁ। ମୁଢ଼ି ଥିଲେ ଦେଇନଥାନ୍ତି, ଚିନି ପକେଇ ଦେଇଥିଲେ ଖାଇନଥାନ୍ତି। ମୁଢ଼ି ନାହିଁ।
ଚିନି ଫିନି ନାହିଁ।
ଭାତ ଗାଳି ସାରିଲାଣି, ଆଳୁ ବି ସିଝିଗଲାଣି, ଖାଲି ମସଲା ବାଟି ତରକାରୀ ଟିକେ କରିଦେଲେ ତମେ ଖାଇବ। ନହେଲେ ଆଳୁ ଭର୍ତ୍ତା କରି ଖାଉନୁ। ଆଳୁ ଭର୍ତ୍ତା କରି ଖାଇବୁ? ଭୋକ କଲାଣି ଜୋରେ? ଦଉଛି, ଆଳୁ ଟିକେ ଦେଖେଇ। ସାଙ୍ଗମାନେ, ଭାତ ତ ଗାଳି ସାରିଲେଣି, ବେବିକି ଭୋକ କଲାଣି, କହୁଛି ବୋଉ ମୋତେ ଜୋରେ ଭୋକ କଲାଣି। ମୁଁ କହିଲି ଦେଖେଇ, ଆଳୁ ସିଝେଇଛି, ଆଳୁ ଝୋଳ କରିବି। ଡାଲି ତ ଆଜି ନାହିଁ, ଡାଲି କରିବିନି। ସେଇ ସିଝା ଆଳୁ ଗୋଟେ କାଢ଼ିଦେବି, ତାକୁ ଭାତ ମୁଠାଇ ଦେଇଦେବି, ସେ ଭାଇ ଭଉଣୀ ତାଙ୍କର ଖାଇବେ। ଆଳୁ ସିଝିଲା କି ନାହିଁ ଦେଖିବା। ତେଲ ଟିକେ ପକେଇ ପିଆଜ ଟିକେ ପକେଇଦେବି, ଚକଟିକି ଖାଇବ ହେଲା। ଆଳୁ ଭଲସେ ସିଝିଛି କି ନାହିଁ? ସିଝିଲାଣି, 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 ଖାଇବା ଆଉ। ଆଳୁ ସିଝିଗଲାଣି ସାଙ୍ଗମାନେ। ମୁଁ ଏଇ ମସଲା ସବୁ ସଜାଡ଼ି ନେଇଛି, ଲଙ୍କା, ପିଆଜ, ଜିରା, ସୋରିଷ, ଅଦା ଟିକେ, ରସୁଣ ଅଳ୍ପ 2-3 ପାଖୁଡ଼ା ଅଛି, ସେଇଆକୁ ଯାହା ଯେମିତି ବାଟିକି ତରକାରୀ ଟିକେ କରିଦେବା। ସାଙ୍ଗମାନେ, ଏଠି ଆଳୁ ଭଲସେ କଷିଦେଲି ମସଲା ସାଙ୍ଗରେ। ଆଉ ଏଠି ଦୁଇଟା ଆଳୁ ସିଝେଇକିରି କାଢ଼ିକି ରଖିଛି, ମୋ ପୁଅ ଖାଇବ। ତରକାରୀ ଯଦି ରାଗ ହେବ ସେ ତ ଖାଇପାରିବନି, ତା ପାଇଁ ସେଥିପାଇଁ ଆଳୁ ଦୁଇଟା କାଢ଼ିକି ରଖିଛି। ଭଲସେ କଷି ଦେଇ ପାଣି ପୁରା ଦେଇଦେବା। ସାଙ୍ଗମାନେ, ଆମ ରୋଷେଇ ସରିଲା। ଆଳୁ ଝୋଳ ହେଇଥିଲା, ପଛରେ ଶାଗ ଭଜା ହେଲା। ଆମ ବୋଉ ଶାଗ ଆଣିଲେ, କହିଲେ ଭାଜିଦେ, ଭାଜିଦେଲି। ପିଆଜ ପକେଇନି, ପିଆଜ ପକେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ଭଲ ଲାଗିନଥାନ୍ତା ପିଆଜ? ଶାଗ ଭଜାରେ ପିଆଜ ଭଲ ଲାଗେ। ଆଉ ତାଙ୍କ ଘରୁ ଗୋଟେ ପିଆଜ ଆମ ବୋଉ ଆଣି ଖାଉଛନ୍ତି। ମୋର ଏଠି ପଖାଳ ସାଙ୍ଗମାନେ, ଚାଉଳ କିଣା। ମୁଁ କହିଲି ଭାତ କ'ଣ ଫୋପାଡ଼ିବି, ଥଣ୍ଡା ହେଇଯିବି, ସେଇ ପଖାଳ ଟିକେ ଖାଇଦେବା। ବେବି ତାର ଖାଇସାରିଥିଲା, ଟିକେ ଶାଗ ଭଜା ଦେଖିକିରି ଧୀରେ ଧୀରେ କରି ଖାଉଛି। ଆଉ ଖା ପଖାଳ ତ ଦିହ ଥଣ୍ଡାଟି, ପଖାଳ କାମୁଡ଼ି ଦବ ଧନ, କାମୁଡ଼ି ଦବ ରେ। ହଁ, ବିଛା ବିଛା, ହଁ। ଥାଉ, ସେ ଯିବ ପଳେଇ, ଥାଉ ମା ନା, ସେ ଗଲା ପଳେଇ, ହେଇଗଲା ପଳେଇ। ହଁ।
ଆ ଥାଉ, ସେ ଯାଉ। ଗୁରୁବାରଟା କ'ଣ ମାରିବି ଦେଖ।
ବଡ଼ ବଡ଼ ବିଛାଟା ମାରିବା କଥା ନା।
ଏ ଖାଇବୁ ଆ ଆ ଆ ଖାଇବୁ ଆ ଆସ ଆ ଆ।
ଅଟା ଅଛି?
ଅଟା କୋଉଠି?
ଅଟା ସେ ଆସନ୍ତୁ, ମୁଁ ଆଣିବି ଆମ ରୁଟି କରିବା ପାଇଁ କରିବି ନବ। ଆ ଚକୁଳି ପିଠା ଖାଇବୁ? ଓହୋ। ସାଙ୍ଗମାନେ, ଆମର ବୋଉ ଯାଇଥିଲେ କୋଉଠିକି, ଚୁନା ମାଛ ଦୁଇଟା ନେଇ ଆସିଛନ୍ତି।
ଚୁନା ମାଛ ଖାଇ
ବାଛୁଛନ୍ତି ତାଙ୍କର।
ଗୋଟେ ଗୋଟେ ବାଛିଲେ ଏ ଅଳିଆ ଗୁଡ଼ା ବାହାର କରି ଦେଖାଇ।
ଖାଲି ପେଟ ଚିପି ଦିଅ ଆଉ ଧୋଇଦେବା, ମୁଁ ଯାଇକି ଘଷିକି ଧୋଇଦେବା।
ଆଉ ସେ ବାଟିରେ ଅଛି, ବାଟିରେ ଅଛି ଆଉ।
ନାଇଁ ବା।
ସେତିକି?
ହଁ, ଏତିକି।
ସଞ୍ଜବେଳେ ଆଣି
ସନା ଦେଇଥିଲେ ନା।
ତା ବାପା ଆଣିକିରି ଆଉଥରେ ସେ ଦଉଥିଲା ମାଧି, ମାଧି ତା ବୋହୂ ସୁନ୍ଦରୀ ଆଇଲା ମାଧି।
ଏତେ ଅଳିଆ ବି ନାହିଁ ଏଥିରେ ବା, ଗୋଟା ଗୋଟା ଭଲ ମାଛ ସାଙ୍ଗେ ସାଙ୍ଗେ ଧରିଛନ୍ତି, ଆଣିଛନ୍ତି ଆଉ ନା। ମୁଁ ତମ ସାଙ୍ଗରେ ମିଶିକି ବାଛିଦେଲେ ସରିଯିବ। ରୁହ ବେବି, କାହିଁକି ସେ କ'ଣ ହଉଛି ତୋର?
କଣ ହଉଛି?
ଭଲ ଲାଗୁଛି ଆଇଁଷ ଫାଇଁଷ ହବା ପାଇଁ? ତମ ଥଣ୍ଡା ଛାଡ଼ି ନେଇ ନା କଣ? ଜର ଥଣ୍ଡା ହେଇଯାଇଛି ଜୋରେ।
ବୋଉ, ଟର୍ଚ ମାରେ। ବୋଉ, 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 ଟର୍ଚ ମାରିଲୁ।
ସେ ଗୋଟେ ଯାଇ। ସାଙ୍ଗମାନେ, ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଥଣ୍ଡା ଟିକେ ଛାଡ଼ୁନାହିଁ। ମଝିରେ ଟିକେ ଥଣ୍ଡା ଛାଡ଼ି ଯାଇଥିଲା, ପୁଣି ଯେଉଁ ଥଣ୍ଡାକୁ ସେଇ ଥଣ୍ଡା। କାହିଁକିନା ଏବେ ଯେଉଁ ମୁଣ୍ଡ ଟିକେ ଧୋଇଦେଲି ଆଉ ପଖାଳ ବି ଟିକେ ଖାଇଦେଉଛି। ପଖାଳ ରହିଲା ବେଳକୁ ବୋଉ ତ ଖାଉନାହାନ୍ତି, ତାଙ୍କ ଥଣ୍ଡା ଯୋଗୁଁ ସେ ଖାଉନାହାନ୍ତି, ଇଏ ବି ଖାଉନାହାନ୍ତି। ଆଉ ଚାଉଳ ତ କିଣା, ଫୋପାଡ଼ିବି କ'ଣ ଭାତ, ଆଉ ଲୋଭରେ ଟିକେ ଖାଇଦେଉଛି। ସେଥିପାଇଁ ପୁରା ଥଣ୍ଡା ହେଇଯାଉଛି। ମୁଣ୍ଡ ବି ବିନ୍ଧୁଛି, ଏଇପଟ ଫାଳ ବିନ୍ଧୁଛି। ଟିକେ ନଇଁକିରି କାମ କଲାବେଳକୁ ପୁରା ବହୁତ ଜୋରେ କାଟୁଛି, ବିନ୍ଧୁଛି। ଇଚ୍ଛା ଟିକେ ଏଇଆକୁ ଟିକେ ଲଗେଇଦେବି ମେଥପ୍ଲସ୍ ମୁଣ୍ଡରେ, ଯାହା ହଉ ଟିକେ ଭଗବାନ ଟିକେ ଥଣ୍ଡା ଛାଡ଼ିଯିବ କି କ'ଣ। ଏଇଆକୁ ଯାଉଛି ଟିକେ ଲଗେଇଦେବି ଇଚ୍ଛା। ମୁଣ୍ଡ ବି ବିନ୍ଧୁଛି ବହୁତ ଜୋରେ। ବହୁତ ଲଗେଇଲେ ସାଙ୍ଗମାନେ ପୋଡ଼ିବ, ଟିକେ କମ୍ ଲଗେଇବି। ବହୁତ ଲଗେଇଲେ କାହିଁକିନା ଏ ପୋଡ଼ିବ। ସେ କାମରୁ ଆସିଲେ ମୁଁ କହିଲି ଟିକେ ବୋଉଙ୍କୁ କହିଲି, ମୁଁ କହିଲି ତାଙ୍କୁ ଟିକେ କୁହ ଯିବେ ଥଣ୍ଡା ମେଡ଼ିସିନ ଟିକେ ମୋ ପାଇଁ ଆଣିବେ। କିନ୍ତୁ ସେ ମନା କଲେ, କହିଲେ ନାଇଁ ମୁଁ ଯାଇପାରିବିନି, ମନା କଲେ। ଇଏ ଯାଇଥିଲା ବେବି ଆମର ଦୋକାନ। ଓ ହଁ, ଦୋକାନକୁ ଯାଇଥିଲା, ଅଟା ପକଟି ଆଣିକି ଆଇଛନ୍ତି। ବେବି ଖାଇବ, ଥଣ୍ଡା ହେଇଛି ତାକୁ। କହିଲା ଭାତ ଖାଇବିନି, ବୋଉ ବି ଖାଇବେ ଆଜି ରୁଟି। ଆଉ ମୁଁ ଯାଇ ଇଚ୍ଛା ରୁଟି ବନେଇଦେବା। ଚୁନା ମାଛ ବି ଧୁଆ ହେଇ ଥୁଆ ହେଇଛି, ତାକୁ ବି ଭାଜିବି। କାଲି ଖାଇବେ, ଆଜି ତ ଗୁରୁବାର, କାଲି ଖାଇବେ। ତୁ କ'ଣ ମାରିବୁ? ତୋ ଆଖି ପଡ଼ିବ। ଥୋଇଦିଅ, ଥୋଇଦିଅ, ଥୋଇଦିଅ।
ଲୁଣ ହଳଦୀ ଗୋଳେଇବୁ।
ହଁ, ଯାଉଛି।
ଆଉ ରୁଟି ହେଇସାରିଲେ ଯାଇ ଭାଜିବୁ। ରୁଟି ହେଇସାରିଲେ ଭାଜିବୁ।
ହଁ, ଆଉ ଆଗ ଆଇଁଷ କ'ଣ କରିବି ତାହୁଆ।
ସେଇଆ ବା କହୁଛି।
ରୁଟି କରିସାରିଲେ ଯାଇକିରି ଭାଜିବି ଆଉ।
ଆଉ ରୁଟି କରିସାରେ।
ହଁ, ତମେ ଟିକେ ପୁଅକୁ ଅଂଶା କର, ମୁଁ କରିଦେଉଛି।
ସେ ତାଙ୍କ ଘରେ କହିଲାନି।
ଅନ୍ଧାରରେ ପଳଉଛି ସାଢ଼େ ଆଡ଼େ, ଟିକେ ଅନେକ।
ତାଙ୍କ ଘରେ ଯାଇ କହୁଛି, ଆମର ଅଟା ହେଇଛି, ପିଠା ହବ, ଆମ ଘର ଅଟା ହେଇଛି।
ମୁଣ୍ଡଟା ଖାଲି ଟିକେ ବିନ୍ଧୁଛି। ଥଣ୍ଡା ମେଡ଼ିସିନ ଟିକେ ହେଇଥିଲେ ଖାଇ ଦେଇଥିଲେ ଛାଡ଼ି ଯାଇଥାନ୍ତା। ଥଣ୍ଡା ମେଡ଼ିସିନ ଖାଇଥିଲେ। କ'ଣ କରିବା, ମୁଣ୍ଡ ବିନ୍ଧୁଛି ଯଦି ଲଗେଇଦେବା। ନିଅ, ମୁଢ଼ି ନିଅ। ଚା ପିଇନା, ଚା ପିଇଲେ ଭଲ ନୁହେଁ।
ବୋଉ, ମୁଢିରେ ତେଲ ପକେଇ ଦେ ଆଉ।
ଓ। ହଁ, ଦେଲୁ ଗୋଟେ ବିସ୍କୁଟ ଖାଇବା। କ'ଣ କ'ଣ ଆଣିଛ? ଆଳୁ, ପିଆଜ, ରସୁଣ।
ଟଙ୍କାର ବା।
ହୁଁ, ଆଉ ଗୋଟେ ଅଟା ପକଉଛି ଆଉ।
10 ଟଙ୍କା ପଡୁଥିଲା, ଇଏ ଟୋକା, ଇଏ ଟୋକି କହିଲା ମୁଢ଼ି ନେଇଯିବା।
ଭଲ କରିଛ, ଚାରେ ପକେଇ ଇଚ୍ଛା ଖାଇଲ ନା ଆଇଲ, ଭଲ କରିଛ। ଧନ, ଗୋଟେ ବିସ୍କୁଟ ଦେବୁନି? ଓ ମଣିଷର ବୁଦ୍ଧି ସୁଦ୍ଧି ଥିବା ଦରକାର କି?
ତୁ ତାଠୁ ସତର୍କ ହେଇ ଚଳେ, ତୁ ତାଠୁ ସତର୍କ ହେଇ ଚଳେ।
ସତର୍କ।
ସିଏ ଖାଇବାକୁ ଦେଲେ ଖାଇବୁ, ନହେଲେ ଉପାସ ରହି ମରେ ପଛକ, ଉପାସରେ ମରିଯା, କିନ୍ତୁ ତା ପାଖକୁ ତୁ ସତର୍କରେ ଚଳେ, ତା ସାଙ୍ଗରେ ରେମା ଢେମା ହନା।
ମାନେ ଡାହାଣ
ସେ ଲୋକ ବୁଝିପାରୁନୁ କେମିତି?
ମୁଁ ଏମିତି ତ ଫେରେ ହେଇଛି ଏ ଘଇତାଟା ମୋର ଏମିତିଆ ହଉ, ତାରି ଭଳିଆ ମାରଧର କରେ ବୋଲି ମୋତେ ଲାଜ ମାଡ଼ିବ ବୋଲି ଭଗବାନ ସାଙ୍ଗେ ମୁଁ ତା ଚୁପ୍ ହେଇ ରହିନା। ଆଉ ସେ ଘରେ ବସେ, ଇଏ ତ ହେଲେ କାମ ଧନ୍ଦା କରି ତତେ ଖାଇବାକୁ ଦଉଛି। ଇଏ ବାଡ଼ିଟା ମୋତେ ଉପାସ ପକେଇ ପକେଇ ମାରିଦେଲା, ଜାଣିଛୁ? ମୁଁ ଯେତିକି କଷ୍ଟ ସହିଛି, ଯୋଉ ବେଳ ସାରାରେ ଥରେ ଖାଇବି, ରାତି ସାରା ସେମିତି ଉପାସ ଶୋଇବି। କମ କଷ୍ଟ କରିକି ଏ ବାଡ଼ିଟା ମୋତେ କୋଉ ସୁଖ ଦେଇଛି? ପଥର ଛତର କୋଉ ଗାଁ ମୁଁ ନ ଦେଖିଛି। ଝାର ପଡ଼ା କଣ ଯୋଉଆଡ଼େ ଯାଇଥିଲୁ ସବୁ ଝିଅକୁ ନେଇ ସାଢ଼େ ସହକାର ଆମେ ନଈ ସେପାରିକି କାମକୁ ଯାଉ। ଆଡ଼େ ଦେଖୁଛୁ ବସନ୍ତପୁର ନୂଆ ପୋଲ ଦେଖିନୁ? ଯାଇଥିଲୁ ଝିଅକୁ ନେଇ, ସାଢ଼େ ବା ଯାଏ କାମକୁ। ବସନ୍ତପୁର ଛକ ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟି ନୁହଁ, ସେଇଆଡ଼େ କାମ କରିକି ଆଣେ। କମ ବାଟ ଚାଲିକିରି। ଆଉ କହିନି ମୁଁ ତଳି ଉପାଡ଼ିବାକୁ ଯାଉଛି ପଛେ, ମୁଁ ଯାଉଛି ବୁଢ଼ୀ ତଳି ଉପାଡ଼ିବି, ତୁ ଘରେ ରହ ବୋଲି ଇଏ କହିନି। ମୁଁ ବା ମାଇପଙ୍କ ସାଙ୍ଗରେ ଯାଏ ରୋଇବାକୁ, ଡରିକିରି ପଳେଇ ଯାଏ। ମୁଁ କହିଲି ଘରେ ବଇଛି, ମୁଁ ଘରେ ବସି ଉପାସ ମରି। କାମକୁ ଯିବନି। ଯଦି ଖାଇବାକୁ ଆଜି ଥବ, କାମକୁ ଡାକୁଥିବେ, ଯିବନି, ଯିବନି। ଏଗୁଡ଼ାକ ମୋ ମନରୁ ସବୁ ଅଛି। କାଲି ସକାଳ ଭଳିଆ ଲାଗୁଛି ମୋତେ, ମୋ ମନରେ ସବୁ ଅଛି।
ପେଲି ଦେଇଛି ମୁଁ କଚଡ଼ି, ଡାହାଣ କଚଡ଼ି ନା, ଚାଲିଲା ବେଳକୁ କାଟୁଛି ଡାହାଣ ହାତ କଚଡ଼ି। ଆଜି ପେଲି ଦେଲା, ଧକ୍କା ମାରି ପଡ଼ିଗଲି। କାଟୁଛି ମୂର୍ଖ ଭଳିଆ। ସେ ଏମିତି ମାରନ୍ତି ମଣିଷକୁ ପଶୁଙ୍କ ଭଳିଆ।
ତା ପଶୁଟା ତାର ବୁଦ୍ଧି ସୁଦ୍ଧି କାଣ୍ଡ ଜ୍ଞାନ ନାହିଁ ନା। ଦେଖୁଛୁ, ଅଷ୍ଟମୀ ଘରେ ପଇସା ଦରକାର, ସେଠି ଘରେ ରହିଲା।